ଦେଖନ୍ତୁ ଭାଇ, ଭଲ ପାଇବାର ମାନେ ହେଉଛି ବିଶ୍ୱାସ ଆଉ ଭରସା। ମୁଁ ଭଲ ଭାବରେ ଜାଣିଛି ଆପଣ ପ୍ରାପ୍ତି ଭାଉଜଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣ ତାଙ୍କ ଉପରେ ଭରସା ଆଉ ବିଶ୍ୱାସ କରିବା ଉଚିତ। ମୁଁ ମାନୁଛି ଯେ କାଲି ଯେତେବେଳେ ଆମେ ପ୍ରାପ୍ତି ଭାଉଜଙ୍କୁ ଦେଖା କରିବାକୁ ଯାଇଥିଲେ, ସେତେବେଳେ ଆପଣ ରାସ୍ତାରେ ସୋମେଶ ଆଉ ପ୍ରାପ୍ତି ଭାଉଜଙ୍କୁ ଏକା ସାଙ୍ଗରେ ଦେଖିଥିଲେ। ହେଲେ ଭାଇ, ଏମିତି ଗୋଟିଏ ଛୋଟିଆ କଥାକୁ ନେଇ ଆପଣ ଭାଉଜଙ୍କ ଉପରେ ସନ୍ଦେହ କରିବେ? ନାଇଁ ଭାଇ, ସତ କଥା ହେଲା ମୁଁ କେବେ ବି ଆପଣଙ୍କଠୁ ଏଇଆ ଆଶା କରିନଥିଲି। ଭାଇ, ମୁଁ ଆପଣଙ୍କୁ ଯେତିକି ଜାଣିଛି, ଆପଣ ତ ଆଗରୁ ଏମିତି ନଥିଲେ, ହେଲେ ଏବେ ଆପଣଙ୍କର କ'ଣ ହେଇଛି?
ହଁ ଭାଇ, ପୁନିତ ପୁରା ଠିକ୍ କଥା କହୁଛନ୍ତି।
ଅନ୍ତରା, ମୁଁ ବୋଧେ ଯାହା ଦେଖିଛି ସେସବୁ ତମେ ଦେଖିନ, ସେଥିପାଇଁ ବୋଧେ ଉପଦେଶ ଦେବାକୁ ତମମାନେ ଚାଲି ଆସିଲ।
ହେଲେ ଭାଇ, ଆପଣ କ'ଣ ଦେଖିଛନ୍ତି ଆମକୁ ବି କୁହନ୍ତୁ।
ମୁଁ ଯାହା ଦେଖିଛି ତମମାନେ ସେ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
ଭାଇ।
ପ୍ଲିଜ, ତମମାନଙ୍କୁ ମୁଁ ହାତ ଯୋଡୁଛି, ତମମାନେ ମତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ, ଏଠୁ ଚାଲିଯାଅ।
ଅନ୍ତରା, ମୁଁ ବୁଝିପାରୁନି ଭାଇ ଏମିତି କ'ଣ ଦେଖିଲେ ଯେ ଏତେ ଡିଷ୍ଟର୍ବ ଅଛନ୍ତି ଆଉ ଭାଉଜଙ୍କ ଉପରେ ଅବିଶ୍ୱାସ କରୁଛନ୍ତି।
ସେ କଥା ମୁଁ ବି ବୁଝିପାରୁନି ପୁନିତ।
ଅପା, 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 ଆମ ସମସ୍ତଙ୍କ ପାଇଁ ଗୋଟେ ମସ୍ତ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍?
ମୋର ଗୋଟେ ଫ୍ରେଣ୍ଡ ବହୁତ ଭଲ ଭଲ ଡିଭୋର୍ସ ଲୟରକୁ ଜାଣିଛନ୍ତି, ଆଉ ସେ କହୁଥିଲେ ଭାଇର ଡିଭୋର୍ସ ପାଇଁ ସେ ନିଜେ ଯାଇ ଡିଭୋର୍ସ ଲୟରମାନଙ୍କ ସହିତ କଥା ହେବେ।
ଏଠି ଅନେଇଲ ରଙ୍ଗନାନୀ, ଏମାନେ କୋଉ ବିଷୟରେ କଥା ହଉଛନ୍ତି? ଆଚ୍ଛା, ଏଇ ଟାଇ ଭରସା ମାନେ କ'ଣ?
ଏତେ ରାତିରେ କିଏ ଆସିଥାଇପାରେ?